Hi friends, welcome back to Sushant Tutorial. ତ ଫ୍ରେଣ୍ଡସ୍, ଆଜି ଆମେ +3 ଥାର୍ଡ଼ ସେମିଷ୍ଟାର ଓଡ଼ିଆ ଅନର୍ସର କୋର୍ ପେପର 5ର ୟୁନିଟ୍ 3 ଓଡ଼ିଆ ଅଭିଲେଖର ଭାଷାର ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଦୀର୍ଘମୂଳକ ପ୍ରଶ୍ନୋତ୍ତର ଡିସ୍କସନ୍ କରିବା, ଯାହାକି ଆପଣଙ୍କର ଥାର୍ଡ଼ ସେମିଷ୍ଟାର ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ସିଲେକ୍ଟେଡ୍ କୋଶ୍ଚିନ୍ ରହିଛି। ଏହା ପୂର୍ବରୁ ଆମେ ଓଡ଼ିଆ ଅନର୍ସର କେତେ ଗୁଡ଼ିଏ କ୍ଲାସ୍ କରିସାରିଛେ। ଆପଣମାନେ ଡିସ୍କ୍ରିପ୍ସନ୍ରୁ ଯାଇକି third semester Odia honours class place ଯାଇକି ଯେତୋଟି କ୍ଲାସ୍ ଅଛି, ଆପଣମାନେ ସବୁ ଦେଖିପାରିବେ। ତ ଯାହା ବି ଆମ ଚ୍ୟାନେଲରେ ଡିସ୍କସନ୍ ହେଉଛି, ସବୁ ଆପଣଙ୍କର ଗୋଟେ ଗୋଟେ ଇମ୍ପୋର୍ଟାଣ୍ଟ ସିଲେକ୍ଟେଡ୍ କୋଶ୍ଚିନ୍ ଅଛି ଥାର୍ଡ଼ ସେମିଷ୍ଟାର ପାଇଁ। ତ ଭଲସେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ, ଯାହାଦ୍ୱାରା ଏଭଳି +3 ଅଲ୍ ସେମିଷ୍ଟାର କ୍ଲାସ୍ ଗୁଡ଼ିକ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତ ପାଇଁ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଏଇଟା ହେଉଛି ଆପଣଙ୍କର କୋର୍ ପେପର 5ର ୟୁନିଟ୍ 3 ଓଡ଼ିଆ ଅଭିଲେଖର ଭାଷା। ତାର ଆମେ କାଲି ଗୋଟେ କୋଶ୍ଚିନ୍ ଡିସ୍କସନ୍ କରିଥିଲେ। ଆଜି ହେଉଛି ଆପଣଙ୍କର ଏଇଟା ଆଉ ଗୋଟେ କୋଶ୍ଚିନ୍ ରହିଛି। ଓଡ଼ିଆ ଭାଷାର କ୍ରମ ବିକାଶରେ ଅଭିଲେଖର ବ୍ୟବହୃତ ପ୍ରାଚୀନ ଓଡ଼ିଆ ଭାଷାର ସ୍ୱରୂପକୁ ବିଶ୍ଳେଷଣ କର। ମୋଷ୍ଟ ଇମ୍ପୋର୍ଟାଣ୍ଟ ସିଲେକ୍ଟେଡ୍ କୋଶ୍ଚିନ୍ ରହିଛି। ତ ଦେଖନ୍ତୁ, ଆନ୍ସର କ'ଣ ରହିଛି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଯାହା ସବୁ ଆଲୋଚନା ହେବ ତାକୁ ଆପଣମାନେ ନୋଟ୍ କରିକି ଲେଖିଦେବେ। ରହିଛି, ପ୍ରାଚୀନ ଓଡ଼ିଆ ଭାଷାର କେତେକ ପ୍ରାମାଣିକ ନିଦର୍ଶନ ଷଷ୍ଠ ଶତାବ୍ଦୀର ପଞ୍ଚଦଶ ଶତାବ୍ଦୀ ମଧ୍ୟରେ ଲିଖିତ ଅଭିଲେଖ, ଗଦ୍ୟ ରଚନା ଓ ପଦ୍ୟ ରଚନା ଆଦିରେ ଲକ୍ଷଣୀୟ ହୋଇଥାଏ। ରହିଲା, ଶୈଳୋଦ୍ଭବ, ଭୌମକର ଓ ଗଙ୍ଗବଂଶୀୟ ରାଜାମାନଙ୍କ ଦ୍ୱାରା ଖୋଦାୟିତ ଅଭିଲେଖ ଗୁଡ଼ିକରେ ଏଠି ସେଠି ଓଡ଼ିଆ ଶବ୍ଦର ସନ୍ଧାନ ମିଳିଥାଏ। ଉଦାହରଣ ଭାବେ ଧର୍ମରାଜ ସୁମଣ୍ଡଳଙ୍କ ଲେଖ, ମାଧବ ବର୍ମାଙ୍କ ନିବିନା ତାମ୍ରଶାସନ, ତାପରେ ଗଣ୍ଡିଭେତ ବୌଦ୍ଧ ମୂର୍ତ୍ତିରେ ଉତ୍କୀର୍ଣ୍ଣ ଅଭିଲେଖ, ଅନନ୍ତ ଦେବ ବର୍ମାଙ୍କର ମଞ୍ଜୁଷା ତାମ୍ରଶାସନ, ତାପରେ ଦ୍ୱିତୀୟ ବଜ୍ରହସ୍ତ ଦେବଙ୍କର ଉର୍ଜାମ ଶିଳାଲେଖ ଆଦିକୁ ବିଚାରକୁ ନିଆଯାଇପାରେ। ତାପରେ ଏହିସବୁ ଶିଳାଲେଖ ଗୁଡ଼ିକ ଆମ ଭାଷାର ପ୍ରାଚୀନ ସ୍ୱରୂପ ଦର୍ଶାଇବାରେ ସମର୍ଥ ହୁଅନ୍ତି। ତାପରେ ଏହି ପରିପ୍ରେକ୍ଷୀରେ ମାଧବ ବର୍ମାଙ୍କ ତାମ୍ରଶାସନରେ ବ୍ୟବହୃତ କୁମ୍ଭାର, ଅନନ୍ତ ଦେବ ବର୍ମାଙ୍କ ତାମ୍ରଶାସନରେ ବ୍ୟବହୃତ ଭିତରୁ, ତାପରେ 15 ଶବ୍ଦ ଗୁଡ଼ିକ ହେଉଛି ଓଡ଼ିଆ। ଜାମ ଶିଳାଲେଖଟି ଏବର ଆନ୍ଧ୍ରପ୍ରଦେଶ ଅନ୍ତର୍ଗତ ଚିକାକୋଲ ଜିଲ୍ଲାର ଉରକାମ ଗ୍ରାମରୁ ମିଳିଛି। ଏହାର ଲିପି ନାଗରୀ, ଭାଷା ବିକୃତ ସଂସ୍କୃତ। ଏଥିରେ ମିଶିମିଶି ହୋଇ କେତେକ ଓଡ଼ିଆ ଶବ୍ଦ ଓ ତେଲୁଗୁ ଶବ୍ଦ ରହିଛି। କିନ୍ତୁ ଏହି ଶିଳାଲେଖର ଭାଷାରୁ ଓଡ଼ିଆ ଭାଷାର ପୂର୍ଣ୍ଣ ବିକଶିତ ରୂପରେ ପରିଚୟ ମିଳିଥାଏ। ତଥାପି ଏହା ଏକାଦଶ ଶତାବ୍ଦୀରେ ଆମ ଭାଷାରେ ପ୍ରଚଳିତ କେତୋଟି ଶବ୍ଦ ସମ୍ପର୍କରେ ସମ୍ୟକ ଧାରଣା ଦେଇଥାଏ। ଶିଳାଲେଖଟିର ପାଠ ନିମ୍ନମତେ ଲକ୍ଷଣୀୟ ଦେଲା ଆପଣଙ୍କର ସ୍ୱସ୍ତି ସମରମୁ, ତାପରେ ଖାନେକ ରିପୁ ଦର୍ପ, ତାପରେ ମର୍ଦ ନ ଭୁଜବଳ ପରାକ୍ରମ, ତାପରେ ଗଙ୍ଗାନ ବ୍ୟାବଲମ୍ବନ ସ୍ତମ୍ଭ। ଏଇଭଳି ଆପଣମାନେ ଲେଖିଦେବେ ଏକ୍ଜାମ୍ପଲ୍। ଦେଖିପାରୁଥିବେ, ଆପଣଙ୍କ 21ଟି ରହିଛି ତାର ଏକ୍ଜାମ୍ପଲ୍। ତାପରେ ଆସିଲା ଆପଣଙ୍କର ଉକ୍ତ ଶିଳାଲେଖରେ ବ୍ୟବହୃତ ଓଡ଼ିଆ ଶବ୍ଦ ଗୁଡ଼ିକ ହେଉଛି ମେଲାଣ। ସେଥିରେ ଯେଉଁ ଆପଣଙ୍କର ଏଇ ଯେଉଁ ଶବ୍ଦ ଗୁଡ଼ିକର ବ୍ୟବହାର, ତା ଦେହରେ କ'ଣ କ'ଣ ସବୁ ଆପଣଙ୍କର ଓଡ଼ିଆ ରହିଛି ଶବ୍ଦ ଗୁଡ଼ିକରେ 21ଟାରୁ। ତ ଆସିଲା ଆପଣଙ୍କର ମେଲାଣ, ତାପରେ ବୟ କରିଲା ତିନି। ତ ଆପଣମାନେ 21ଟା ତ ଲେଖିପାରିବେ, ଯେତୋଟି ଏକ୍ଜାମ୍ପଲ୍ ଲେଖିବେ ତାରି ଭିତରୁ ଏଇ ଶବ୍ଦ ଗୁଡ଼ିକ ଯଦି ଅଛି ନା ନାହିଁ ସେଗୁଡ଼ିକ ଲେଖିବେ। ତାପରେ ଓକୁ, ତାପରେ ମାଣିଚ, ମଣିଷ, ତାପରେ ନ ଲୋଭେ ଧିଲା, ତାପରେ ଗଉ ଗାଁ, ସମ୍ମୁଖେ ସମ୍ମୁଖେ, ଏତଦ୍ଭିନ୍ନ ଏଥିରେ ବ୍ୟବହୃତ ସମର, ରିପୁ, ଦର୍ପ, ମର୍ଦ୍ଦନ, ଭୁଜବଳ, ପରାକ୍ରମ, ଗଙ୍ଗା, ଅବଲମ୍ବନ, ସ୍ତମ୍ଭ, ଶ୍ରୀମତ, ଅନନ୍ତବର୍ମା ଦେବ, ବିଜୟ ରାଜ୍ୟ, ସମ୍ବତ୍ସର, 15 ତୁଲା, ତାପରେ ଶୁକ୍ଳପକ୍ଷ ଦିନ ପଞ୍ଚମୀ ବାର ପଟ ଭାଗ ସହସ୍ର ସୁବର୍ଣ୍ଣଦଣ୍ଡ ସରସ୍ୱତୀ ବଲ୍ଲଭ ଶିଳା ଲିଖିତେ ଶବାବ୍ଦ ଆଦି ସଂସ୍କୃତ ଶବ୍ଦ ଗୁଡ଼ିକ ମଧ୍ୟ ଓଡ଼ିଆରେ ତତ୍ସମ ଶବ୍ଦ ରୂପରେ ପ୍ରଚଳିତ ଅଛି। ଏବେ ମଧ୍ୟ ଏସବୁର ବ୍ୟବହୃତ ଚାଲିଛି। ତ ଅଛି, ଭୁବନେଶ୍ୱରରୁ ମିଳିଥିବା ଦ୍ୱିତୀୟ ନରସିଂହ ଦେବଙ୍କର ଦ୍ୱୈଭାଷିକ ଶିଳାଲେଖ ଖ୍ରୀଷ୍ଟାବ୍ଦ 1249ରେ ହେଉଛି ପ୍ରକୃତ ପ୍ରାଚୀନତମ ଶିଳାଲେଖ, ଯେଉଁଥିରେ ପ୍ରାଚୀନ ଓଡ଼ିଆ ଭାଷାର ଉପଯୁକ୍ତ ନିଦର୍ଶନ ପରିଲିଖିତ। ତାପରେ ଓଡ଼ିଶା ଇତିହାସ, ଓଡ଼ିଆ ଭାଷାର ଇତିହାସ ଦୃଷ୍ଟିରୁ ଏହି ଶିଳାଲେଖଟି ବେଶ ତାତ୍ପର୍ଯ୍ୟପୂର୍ଣ୍ଣ। ଏହାର ଏକ ପଟରେ ପ୍ରତ୍ନ ଓଡ଼ିଆ ଲିପି ଓ ଅପର ପାର୍ଶ୍ୱରେ ତାମିଲ ଲିପି ଖୋଦିତ ଶିଳାଲେଖର ପାଠଟି ନିମ୍ନମତେ କରାଯାଇଛି। ତାର ମଧ୍ୟ ଆପଣଙ୍କୁ କିଛି ଏକ୍ଜାମ୍ପଲ ରହିଲା। ହେଲା ସ୍ୱସ୍ତି ଶ୍ରୀ ବୀର ନର ନାରସିଂହ ଦେବ, ତାପରେ ସାପ୍ରବ୍ରଦ ମାନେ ବିଜୟ ରାଜସେ, ତାପରେ ମତ 22 ସେହି କାର୍ତ୍ତିକ କୃଷ୍ଣ 7 ରବିବାର, ତାପରେ ରେ ଶ୍ରୀ କୃତବାସ ପ୍ରୋକମ ଶ୍ରାଦ୍ଧେ। ଏଇଭଳି ଆପଣଙ୍କର ରହିଛି। ଆପଣଙ୍କ ଏଥିରେ 34ଟି ରହିଛି ବର୍ତ୍ତକାଳ। ତାପରେ ଅଛି କାଳଚନ୍ଦ୍ର ଶକ୍ର ବ୍ରତ ଏତକ କାଳଙ୍କର ସ। ତାପରେ ତା ଭିତରେ ଦେଲା ଆପଣଙ୍କର ବିଶିଷ୍ଟ ଭାଷାବିତ୍ ଡକ୍ଟର ସୁନୀତି କୁମାର ଚାଟାର୍ଜୀ ଏହି ଶିଳାଲେଖର ଭାଷାକୁ ମାଗଧୀ ଅପଭ୍ରଂଶ ଓ ପ୍ରାଚୀନ ଓଡ଼ିଆ ଭାଷାର ମଧ୍ୟବର୍ତ୍ତୀ ଭାଷା ବୋଲି ମତ ପ୍ରକାଶ କରିଛନ୍ତି। ଏଥିରେ ବ୍ୟବହୃତ କହି ଯେଉଁ ଆମେ ଲେଖିଲେ 34ଟି, ତାରି ଭିତରୁ ଆସିଲା। ତ ଆପଣ ଯେତୋଟି ଲେଖିବେ ତାରି ଭିତରୁ ହିଁ ଲେଖିବେ।
ଆସିଲା, ଏଥିରେ ବ୍ୟବହୃତ କଇ, କେ, ରଇ ପ୍ରଭୃତି ବିଭକ୍ତି ପ୍ରତ୍ୟୟ ଗୁଡ଼ିକ ଆଖି ଆଗରେ ରହି ସେ ଏହିପରି ମତପୋଷଣ କରିଛନ୍ତି ବୋଲି ଅନୁମେୟ। ପୁନଶ୍ଚ ଏହି କଇଁ କେ ଓଡ଼ିଆରେ କୁ କେ, ତାପରେ କୁ ଓ ଚଇ ଓଡ଼ିଆରେ ହେଉଛି ରେ ହୋଇଅଛି। ସଂସ୍କୃତ ଶବ୍ଦ ଗୁଡ଼ିକ ପ୍ରାଚୀନ ଓଡ଼ିଆରେ କିପରି ରୂପ ନେଇଥିଲା, ତାହାର ଦୃଷ୍ଟାନ୍ତ ମଧ୍ୟ ଶିଳାଲେଖରୁ ଲକ୍ଷ୍ୟ କରାଯାଇପାରେ। ତ ଦେଖିପାରୁଥିବେ, ଆପଣଙ୍କର ସଂସ୍କୃତ ଶବ୍ଦ ଦେଇଛି ନରସିଂହ। ତାପରେ ପ୍ରାଚୀନ ଓଡ଼ିଆ ସଂସ୍କୃତ ଶବ୍ଦ ଭାଷାରେ ଏହାର ରୂପ ହେଉଛି ନାରସିଂହ। ତାପରେ ପ୍ରାଚୀନ ଓଡ଼ିଆ ଭାଷାରେ ଏହାର ରୂପ ହେଉଛି ନାରସିଂହ। ଏଇଭଳି ଆପଣ ଦେଖିପାରୁଥିବେ, ନାୟକର ନାୟକ, ତାପରେ ପ୍ରବର୍ଦ୍ଧମାନର ପ୍ରବର୍ଦ୍ଧମାନ, ତାପରେ ଧାନ୍ୟର ଧାନ, ବିଜୟର ବିଜେ, ଦୁର୍ଗାର ଦୁଃଖ, ତାପରେ ରାଜ୍ୟର ରାଜ୍ୟ। ଏଇଭଳି ଆପଣମାନେ ଏକ୍ଜାମ୍ପଲ ଲେଖିଦେବେ। ତାପରେ ରହିଛି, ଆଲୋଚ୍ୟ ଶିଳାଲେଖରେ ବ୍ୟବହୃତ ଓଡ଼ିଆ ଶବ୍ଦ ହେଉଛି ବିଜେ, ଶ୍ରୀହି, ବାଘମରା, ବାରବାଟୀ, ବନ୍ଧା, କଲା, ମାଢ଼, ଦେଢ଼, ତାପରେ ତହୁଁ ଘେତଲା, ତାପରେ ଦେଇ, କଉଡ଼ି, ଧାନ, ସୁନା, ମୂଳ କଳନ୍ତର କରନ୍ତେ ଅସି ହୋଇଲା, ହାଣି, ପାଣି, ଧିଲା, କରାଇବା, ଏ ତିନି ଜମିଲା ହୋଇ ଯେତେ ଏତକ। ତାପରେ ଆସିଲା, ପୁନଶ୍ଚ 1384 ଖ୍ରୀଷ୍ଟାବ୍ଦରେ ତ୍ରିମାଳି ମଠସ୍ଥିତ ତାମ୍ର ଶାସନରେ ନିମ୍ନଲିଖିତ ଓଡ଼ିଆ ଶବ୍ଦର ବ୍ୟବହାର ଦେଖିବାକୁ ମିଳେ, ଯଥା ଦକ୍ଷିଣ ସୀମା, ବାଖର ବା ଭାସ୍କର, ଗ୍ରାମର, ଚକଳିଆ, ଅଇଁଠ, ବିଆଳି, ଉତ୍ତଥ ବା ଅଶ୍ୱତ୍ଥ, ଭୂଇଁର ଉତ୍ତରଦଣ୍ଡା, ବଥପଡ଼ା, ବସାଖଣ୍ଡ, ଦୋଷୀମାନ୍ତ, ବନ୍ଧ, ଉପର, ପଥର, ଚରି, ଲଙ୍କବଡ଼, ଗ୍ରାମରା, ଗଳି, ନଈ, ତାପରେ ମଜୁଲଣ୍ଡା ଗ୍ରାମର ତଡ଼ ବା ନଈ, ପାଣିଶିଳା, ଖମ୍ବାର, ତାପରେ ପୂର୍ବହିଡ଼ ପର୍ଯ୍ୟନ୍ତ ସୀମା ଇତ୍ୟାଦି। ତାପରେ ଆସୁଛି ଆପଣଙ୍କର 1395-96 ଖ୍ରୀଷ୍ଟାବ୍ଦରେ ଲିଖିତ ଚତୁର୍ଥ ନରସିଂହ ଦେବଙ୍କ ପୁରୀ ଶଙ୍କରାନନ୍ଦ ମଠରେ ତାମ୍ରଫଳକରେ ନିମ୍ନଲିଖିତ ଓଡ଼ିଆ ଶବ୍ଦଗୁଡ଼ିକ ଖୋଦିତ ହୋଇଛି। ଏଗୁଡ଼ିକ ହେଲା ବିଛା, ନବରେ, ବୁଢ଼ା, ଲେଙ୍କା, ଭିତର, ଆଉ ସେନାପ୍ତି, ମୁଦଲେ, ଆଠ, ସାଇସୋ, ଘରେ, ତାପରେ ରିଢ଼ସୋହ, ତାପରେ ଏ ଦୁଇ କରି ଆପଣଙ୍କର ଶହେ ଦେବା, ସ୍ରାହି, ଉତ୍ତାରୁ, ବିଜେ, ଆସିବା, ଥାଉ ଦୁଆର, ଆଗେ ବୋଇଲା ଦେଉଳି ଇତ୍ୟାଦି। ତାପରେ ଆପଣଙ୍କର ଶେଷ ପାରାଗ୍ରାଫ ଆସୁଛି। ତାପରେ ଆଉ ଗୋଟେ ଅଛି 1394 1349 ଖ୍ରୀଷ୍ଟାବ୍ଦରେ ଜୁଲାଇ 28 ତାରିଖରେ ଖୋଦିତ ଚତୁର୍ଥ ନରସିଂହ ଦେବଙ୍କର ଯାଜପୁର ସିଦ୍ଧେଶ୍ୱର ମନ୍ଦିରସ୍ଥ ସ୍ତମ୍ଭାଭିଲେଖରେ ମଧ୍ୟ ଅନେକ ଓଡ଼ିଆ ଶବ୍ଦର ବ୍ୟବହୃତ ଦେଖିବାକୁ ମିଳିଥାଏ। ସେଗୁଡ଼ିକ ହେଲା ନରସିଂହ, ବିଜେ, ବିଜୋ ବା ବିଜୟ, ତାପରେ ସମ୍ମତୁ, ସମ୍ବଦ, ଶ୍ରାହି, ଶରଦୀ, ତାପରେ କକଡ଼ା, କର୍କଟ, କିଷଣ, କୃଷ୍ଣ, ଚତୁର୍ଦିଗ, ଚତୁର୍ଦିଗ, ଶ୍ରୀକରଣ, ଶିକରଣ, ତାପରେ ପଟ୍ଟନାୟକ, ପଟ୍ଟନାୟକ, ତାପରେ ପୂର୍ବ, ପୂର୍ବ, ଶନିମିଗ୍ରହ, ସନ୍ଧି ବିଗ୍ରହ, ତାପରେ ବେହରଣେ ହେଉଛି ଆପଣଙ୍କର, ତାପରେ ପଶାୟିତ, ମୁଦୁଲି, ଅନୁମତେ, ମାଢ଼, ଓହରୁ, ପଉକା, ପାଇକା, ଭେଟା, ବୋଦା, ତାପରେ ପରିଦର୍ଶନ ହେଉଛି ପ୍ରଦର୍ଶନ। ପଶାୟିତ ଶବ୍ଦଟି ଗୁଜୁରାଟୀ ପଶାୟତ ବା ପଣଇତମ ଶବ୍ଦରୁ ଉତ୍ପନ୍ନ। ତାପରେ ମୁଦୁଲି ହେଉଛି ଓଡ଼ିଶାର କୁମ୍ଭାରମାନଙ୍କର ଏବଂ ଜଗନ୍ନାଥ ସେବକଙ୍କର ବିଶେଷର ବିଶେଷର ବିଶେଷ। ତାପରେ ମୁଦୁଲିର ମୂଳ ଅଂଶ ହେଲା ଦ୍ରାବିଡ଼ ବା ତେଲୁଗୁ। ତାପରେ ମୁଡଲ, ଯାହାର ଅର୍ଥ ହେଉଛି ହେଲା ଆଜ୍ଞା, ଆଦେଶ, ଆଜ୍ଞା ବାହକ, ସିଲ୍ ବା ମୋହର ବାହକ। ତାପରେ ଶେଷ ଆମର ରହିଛି ଆପଣଙ୍କର, ପୁନଶ୍ଚ ପଞ୍ଚଦଶ ଶତାବ୍ଦୀରେ ଖୋଦିତ ଓଡ଼ିଆ ଅଭିଲେଖମାନଙ୍କର ଓଡ଼ିଆ ଭାଷାର ଅପେକ୍ଷାକୃତ ମାର୍ଜିତ ଓ ବିକଶିତ ରୂପର ନିଦର୍ଶନ ଦେଖାଯାଏ। ନିମ୍ନମତ ଏହି ମାର୍ଜିତ ତଥା ବିକଶିତ ଓଡ଼ିଆ ଭାଷାର ପୂର୍ବ ଲକ୍ଷଣୀୟ। ଏଗୁଡ଼ିକ ହେଉଛି ଆପଣଙ୍କର ଓଡ଼ିଆ ଭାଷାର ମାର୍ଜିତ ବା ପୂର୍ବ ଲକ୍ଷଣୀୟ। ଆସିଲା ବୀରଶ୍ରୀ ଗଜପତି ଗୌଡ଼ସେ ର ପ୍ରତାପ କପିଳେଶ୍ୱର ଦେବ ମହାରାଜାଙ୍କର ବିଜୟ ରାଜ୍ୟ ସମସ୍ତ 35 ଶ୍ରୀହି ମେଷକୁ ଚାରି ବୁଧବାରେ ଭୋ ଜଗନ୍ନାଥ ତେହୋ ସେବକଏ। ତାପରେ ମତ ଜଣାଉଛି ରାଇଜେ ଯାକେ ସାଆନ୍ତମାନଙ୍କୁ ପାଇବ ରାଉତକୁ କରି। ତାପରେ ବିଉଅ ଧ୍ୟାଲି ବାଳକାକୁ ପୋଷି ଆଣିଲି, ଏମାନେ ମୋତେ ସବୁ ହେ ଛାଡ଼ିଲେ। ତାପରେ ଏମାନଙ୍କୁ ମୁଇଁ ଯେ ଯାହା ଅନୁରୂପେ ବେହିବି ନିଗାହିବି ଭୋ ଜଗନ୍ନାଥ, ଏ କଥା ମୋହର ଦାସ ଅଦୋଷ ବିଚାର। ଶିଳାଲେଖଟି ସମୟ 1464 ଖ୍ରୀଷ୍ଟାବ୍ଦ ଏପ୍ରିଲ 25 ତାରିଖ। ତାପରେ ସେ ଥିଲା ଆପଣଙ୍କର ଓଡ଼ିଆ ଅନର୍ସର ଥାର୍ଡ଼ ସେମିଷ୍ଟାର କୋର୍ ପେପର 5ର ୟୁନିଟ୍ 2ର ଆଉ ଏକ ଇମ୍ପୋର୍ଟାଣ୍ଟ ସିଲେକ୍ଟେଡ଼ କୋଶ୍ଚିନ୍। ଆକୁ ଆପଣ ନୋଟ୍କୁ ଲେଖିଦେବେ, ଯାହାଦ୍ୱାରା ଆମର ଯେବେ ଏକ୍ଜାମ୍ ସିଲେକ୍ସନ୍ କୋଶ୍ଚିନ୍ ଏବଂ ଏକ୍ଜାମ୍ କୋଶ୍ଚିନ୍ ପେପର ଡିସ୍କସନ୍ ହେବ, ଆପଣମାନେ ଏକ୍ଜାମ୍ରେ ଭଲସେ ପ୍ରିପେୟାର ହେଇପାରିବେ। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣଙ୍କ ପାଇଁ କିଛି ହେଲ୍ପଫୁଲ୍ ହୋଇଥିବ। ତେବେ ଭିଡ଼ିଓଟି ଗୋଟେ ଲାଇକ୍ କରିଦେବେ ଏବଂ ଯେଉଁ ସାଙ୍ଗମାନେ ଆପଣଙ୍କର କ୍ଲାସ୍ କରିପାରୁନାହାନ୍ତି, ସେମାନଙ୍କ ପାଖକୁ ଭିଡ଼ିଓଟି ନିଶ୍ଚୟ ସେୟାର କରିଦେବେ ଏବଂ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ ଯଦି କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ଯାହାଦ୍ୱାରା ଏଇଭଳି ଇମ୍ପୋର୍ଟାଣ୍ଟ କ୍ଲାସ୍ ଗୁଡ଼ିକ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଏଇଠି ରଖିବା। ଧନ୍ୟବାଦ।